ମୟୂରଭଞ୍ଜରେ ଶିମିଳିପାଳରେ ଶୂନ ହୋଇଗଲା ପାରଦ। ଶିମିଳିପାଳରେ ଉପର ବାରା କାମୁଡ଼ାରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଚାହାଲାରେ 2 ଡିଗ୍ରୀ, ବରେହିପାଣିରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ମୟୂରଭଞ୍ଜର ଅନ୍ୟ ଅଞ୍ଚଳଗୁଡ଼ିକରେ ବି ପାରଦ ଖସିଛି। ଦିନ ହେଉ ଅବା ରାତି, ଅସହ୍ୟ ଜାଡ଼ରେ ପ୍ରଭାବିତ ହେଉଛି ଜନଜୀବନ। ମାନସ ପାଣି ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ମାନସ, ମୟୂରଭଞ୍ଜରେ ଶିମିଳିପାଳରେ ଶୂନ ହୋଇଛି ପାରଦ, ଅର୍ଥାତ୍ ଶୀତରେ ଥରହର ହେଉଛି ଅଞ୍ଚଳ।
ଦେଖନ୍ତୁ ମଧୁ, କହିପାରିବୁ ଯେହେତୁ ଶିମିଳିପାଳରେ, ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ଆପଣଙ୍କର କହିପାରିବା ପାରଦ 0 ଡିଗ୍ରୀକୁ ଖସିଛି, ଯାହାଦ୍ୱାରା କି ଅସହ୍ୟ ହଉଛି ଶୀତ ଏବଂ କଲବଲ କରୁଛି ଲୋକମାନଙ୍କୁ, ତ୍ରାହି ତ୍ରାହି ବୋଲି ହଉଛନ୍ତି, ଶୀତ କବଳରୁ କେମିତି ରକ୍ଷା ପାଇବେ। ଅନ୍ୟପକ୍ଷରେ ଆମେ କହିପାରିବା ଯଦି ଶିମିଳିପାଳରେ ଯଦି 0 ଡିଗ୍ରୀ ହେଇଛି, ତାହେଲେ ଚହଲାରେ 2 ଡିଗ୍ରୀ ରହିଛି ଏବଂ ବରେହି ପାଣିରେ 5 ରହିଛି ଏବଂ ଗୁଡଗୁଡିଆରେ 3 ଡିଗ୍ରୀ ରହିଛି। ଅନ୍ୟପକ୍ଷରେ ଆମେ କହିପାରିବା ଯେହେତୁ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳ, ବାରିପଦା କୁହନ୍ତୁ, କରଞ୍ଜିଆ କୁହନ୍ତୁ, ରାଇରଙ୍ଗପୁର କଥା କୁହନ୍ତୁ କିମ୍ବା ଉଦଳା କଥା କୁହନ୍ତୁ, ଏଇ ଯୋଉ ପାଖାପାଖି ଆମେ କହିପାରିବା ଶିମିଳିପାଳ ପାଦଦେଶରେ ଅବସ୍ଥିତ ଅଞ୍ଚଳ, ସେଥିପାଇଁ ଶୀତର ପ୍ରଭାବ ଅନୁଭୂତ ଅଧିକ ହେଉଛି। ଅନ୍ୟପକ୍ଷରେ ଆମେ କହିପାରିବା ଏଇ ଜାଡ଼ ଥଣ୍ଡା ଯୋଗୁରୁ, ଶୀତ ଯୋଗୁରୁ ଲୋକମାନେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଜୀବନ ଯାତ୍ରା ବ୍ୟାହତ ହେଉଛି। ଆମ ପାଖରେ ଏଇ ଉଦଳା ଅଞ୍ଚଳରେ କିଛି ଅଛନ୍ତି, ଯୋଉ ଅଛନ୍ତି ଲୋକମାନେ, ଦେଖନ୍ତୁ କହିପାରିବି ଯେ ତାଙ୍କର କେମିତି କଣ ଥଣ୍ଡା ଅନୁଭୂତ ବର୍ତ୍ତମାନ କରୁଛନ୍ତି, କଣ କହିବେ?
ବହୁତ ଥଣ୍ଡା, ଯେହେତୁ ଆମର 0 ଡିଗ୍ରୀ ଶିମିଳିପାଳ ହେଇଛି, ଉଦଳାରେ ପ୍ରଭାବ ତାର ଦେଖିବାକୁ ମିଳୁଛି। ଲୋକମାନଙ୍କ ଜନ ସୁନସାନ ହୋଇଯାଇଛି, ଗାଡି ମଟର ଯାହା ଅସୁବିଧା ହଉଛି ସବୁ। ବହୁତ ଥଣ୍ଡା, ଏତେ ଥଣ୍ଡା କେବେ ଆମେ ଦେଖିନଥିଲା ଜୀବନରେ। ଛୁଆବେଳେ ଥଣ୍ଡା ବି ଆଜି ପର୍ଯ୍ୟନ୍ତ ଆମେ ଅନୁଭବ କରୁନଥିଲେ, ଏବେ ଯେତେ ଥଣ୍ଡା ହଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କହୁଥିଲେ ଏଇ ଯୋଉ ଛୋଟ ବେଳରୁ ଏଇ ଥଣ୍ଡା ଦେଖିନଥିଲେ, ଏବେ ସେଇ ଥଣ୍ଡା ଅନୁଭୂତର ମାନେ ଦେଖୁଛନ୍ତି ଯୋଉ ମାତ୍ରା ଅଧିକ ଅନୁଭୂତ କରୁଛନ୍ତି। ଅନ୍ୟପକ୍ଷରେ ଆମେ କହିପାରିବା ବର୍ତ୍ତମାନ 7ଟା 10-15 ପାଖାପାଖି ହେଲାଣି ଯେ ମାର୍କେଟରେ କାଁ ଭାଁ ଲୋକ ଆସୁଛନ୍ତି, କାହିଁକି ନା ଥଣ୍ଡାର ମାତ୍ରା ହାତ ଆପଣଙ୍କର ମାନେ କଲାପ୍ସ କରିଯାଉଛି, ଦେହ କଲାପ୍ସ କରିଯାଉଛି, ଏମିତି ପ୍ରକାର ଥଣ୍ଡା ହେଇଛି। ଲୋକମାନେ ମାନେ ତାଙ୍କର ଜୀବନ ଯାତ୍ରା ଗୋଟେ ପ୍ରକାର ବ୍ୟାହତ ହଉଛି। ଅନ୍ୟପକ୍ଷରେ ଆମେ କହିପାରିବା, ଆଜ୍ଞା, କେମିତି କଣ ଥଣ୍ଡା ଅନୁଭୂତ ହଉଛି ବର୍ତ୍ତମାନ
ଆଜ୍ଞା? ନାହିଁ ନଥିବା ଥଣ୍ଡା, ଶିମିଳିପାଳ ତ 0
ନାହିଁ ନଥିବା ଥଣ୍ଡା ଅନୁଭୂତ ହେଉଛି, ଜାଡ଼ରେ ଥରହର ହେଉଛନ୍ତି। 0 ଡିଗ୍ରୀ ଖସିଛି ବର୍ତ୍ତମାନ ସମୟରେ ତାପମାତ୍ରା, ଶୂନରେ ପହଞ୍ଚିଛି ଏବଂ ଅଞ୍ଚଳରେ ଜନଜୀବନ ବେଶ ଅସ୍ତବ୍ୟସ୍ତ। ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ।